ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଅନେକ କମେଣ୍ଟ ଆସୁଥିଲା କି ସାର୍, ASO recruitment କେବେ ଆସିବ? ଫାଇନାଲି ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ଆପଣମାନଙ୍କ ପାଇଁ ASO recruitment ଆସିଯାଇଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତିଟି ଆମେ କହିପାରିବା। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 202 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିଛି, ଯେହେତୁ ମିନିମମ୍ ସ୍ୟାଲେରୀଟା 35,400ରୁ ଷ୍ଟାର୍ଟିଂ ରହୁଛି, ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର, କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଜବ୍ସ ରିଲେଟେଡ଼୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଆମେ ସର୍ଟକଟ୍ରେ କହୁଛେ ASO ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ରହିଛି। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 202 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସିଟି ରହିଛି ASO ତରଫରୁ। ସେପରି ନେକ୍ସଟ ଆସନ୍ତୁ ଜାଣିବା କି ଏଇ 202 ଗୋଟି ପୋଷ୍ଟ ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, UR unreserved category ପାଇଁ ରହୁଛି 105 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ରହିଛି 35 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ସେକେଣ୍ଡରେ ଦେଖନ୍ତୁ, SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି 23 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ରହୁଛି 8 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 22 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ 7 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 52 ଗୋଟି ପୋଷ୍ଟ ଭେକେନ୍ସି ରହୁଥିବା ବେଳେ ଓମେନ୍ମାନଙ୍କ ପାଇଁ ରହୁଛି 17 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଏହାର କାଲକୁଲେସନ୍ ଡେଟ୍ଟା ରହୁଛି 1 ଅଗଷ୍ଟ 2021 ସୁଦ୍ଧା କାଲକୁଲେସନ୍ ଡେଟ୍ଟା ପାଇପାରିବେ। ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ 1 ଅଗଷ୍ଟ 2021 ସୁଦ୍ଧା ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଠାରେ ପ୍ଲସ୍ ପଏଣ୍ଟ ରହୁଛି କି ଯେଉଁମାନେ SC, ST କିମ୍ବା SEBC candidates ରହୁଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। କିନ୍ତୁ ଯେଉଁମାନେ PWD candidates ରହୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ରହୁଛି କି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ଯାହାର କି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି 18 ଫେବୃଆରୀ 2021ରୁ ଷ୍ଟାର୍ଟ ହେଉଛି। ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା SEBC candidates ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ ତ ନୋ ଫିସ୍ ରହୁଛି। ଏଇ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। କିନ୍ତୁ ଜେନେରାଲ ଆଣ୍ଡ SEBC କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏଇ ASOର ରିକ୍ରୁଟମେଣ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଯାହାକି ଆପଣମାନେ ଅଧିକାଂଶ ଜାଣିସାରିଥିବେ। କ୍ୱାଲିଫିକେସନଟା ରହୁଛି candidate must have passed graduation with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ ମାନେ +3 ପାସ୍ କରିଛନ୍ତି, ତେବେ ନିଶ୍ଚୟ ଏଲିଜିବଲ୍ ହୋଇପାରିବେ। ୱିଥ୍ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବା ନିହାତି ଜରୁରୀ। କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ମଧ୍ୟ ରହିଥିବା ନିହାତି ଜରୁରୀ। ତେବେ ଯାଇ ଆପଣ ଏଇ ASO recruitment ପାଇଁ ଏଲିଜିବଲ୍ ହୋଇପାରିବେ। ଏହା ତ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବେ, ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ସେପରି ସେକେଣ୍ଡ ରହୁଛି ମେନ୍ ଏକ୍ଜାମିନେସନ୍ ଫେସ୍ କରିବେ ଆଣ୍ଡ ଥାର୍ଡ଼ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହିବ ଆଣ୍ଡ ଶେଷରେ ରହୁଛି ଭାଇବା ରହିବ। ଏସବୁ ଯଦି ଆପଣ କ୍ଲିୟର କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏହାର ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ କ'ଣ ସବୁ ରହିଛି। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ।
ଯେମିତିକି ପ୍ରଥମରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି। 150 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ଯେମିତିକି ଆପଣଙ୍କର ଭିତରେ ରହୁଛି କି ଜେନେରାଲ ଇଂଲିଶରୁ ଆସିବ କୋଶ୍ଚିନ୍ ସବୁ, ସେହିପରି ଜେନେରାଲ ନଲେଜରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ରହୁଛି ଲଜିକାଲ ରିଜନିଂ ହେଲା କିମ୍ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଟୋଟାଲ୍ ଉପରେ 150 ମାର୍କ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜରୁ 100 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ 2 ଘଣ୍ଟା ସମୟସୀମା ରହିବ। ଯେମିତିକି ଇଂଲିଶ ଭିତରେ ଆସୁଛି ଏସେ ହେଲା, ପ୍ରେସିସ୍ ରାଇଟିଂ ରହୁଛି, ସେପରି ଟ୍ରାନ୍ସଲେସନ୍ ରହିବ, ରିଟ୍ରାନ୍ସଲେସନ୍ ରହୁଛି ଆଣ୍ଡ ଗ୍ରାମାର ଆପଣଙ୍କୁ ଇଂଲିଶରେ ଫେସ୍ କରିବା ପାଇଁ ପଡ଼ିବ। ସେପରି ସେକେଣ୍ଡ ରହୁଛି ମ୍ୟାଥମେଟିକ୍ସରୁ ମଧ୍ୟ 100 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ମ୍ୟାଥ୍ ଭିତରେ ଆସୁଛି ଏରିଥମେଟିକ୍ ହେଲା, ଏଲଜେବ୍ରା, ମେନ୍ସୁରେସନ୍ ଆଣ୍ଡ ଷ୍ଟାଟିଷ୍ଟିକ୍ ଆପଣଙ୍କୁ ଭଲ ଭାବରେ କ୍ଲିଅର୍ ରହିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ କି ଜେନେରାଲ ଆୱାରନେସ୍ରୁ ମଧ୍ୟ 100 ମାର୍କ ଆସିବ। ତେବେ ଏଠାରେ ଦେଖନ୍ତୁ କି ସେହି ଜେନେରାଲ ଆୱାରନେସ୍ ଭିତରେ କ'ଣ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, କ'ଣ ସବୁ କଭର୍ କରିବା ପାଇଁ ପଡ଼ିବ। ଯେମିତିକି କରେଣ୍ଟ ଆଫେୟାର୍ ହେଲା, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ରହୁଛି। ଠିକ୍ ସେହିପରି ଦେଖନ୍ତୁ କି ଫାଇନାନ୍ସିଆଲ୍ ଆଣ୍ଡ ଇକୋନୋମିକାଲ ନ୍ୟୁଜ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ବଜେଟ୍ରୁ ହେଲା କିମ୍ବା ସେହିପରି 5 ଇୟର୍ ପ୍ଲାନ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ରହୁଛି କି ବୁକ୍ ଆଣ୍ଡ ଅଥର୍ସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଠିକ୍ ସେହିପରି ରହୁଛି ଏୱାର୍ଡ଼ ଆଣ୍ଡ ଅନର୍ସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଏସବୁ ଆପଣଙ୍କୁ କମ୍ପ୍ଲିଟ୍ କ୍ଲିୟର୍ ମଧ୍ୟ ରହିବା ପାଇଁ ପଡ଼ିବ, ଯାହାକି ଜେନେରାଲ ଆୱାରନେସ୍ରେ 100 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ମଧ୍ୟ 100 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ କ'ଣ ସବୁ ଡିଟେଲ୍ସ ରହୁଛି ଜାଣି ରଖନ୍ତୁ। ଯେମିତିକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣଙ୍କୁ କ୍ଲିୟର୍ ରହିବା ପାଇଁ ପଡ଼ିବ, ଯେମିତିକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ହେଲା, ଯେମିତିକି Word, Excel, PowerPoint, use of internet ହେଲା, ସେପରି କମ୍ୟୁନିକେସନ୍ ଟେକ୍ନୋଲୋଜିର କ୍ଲିୟର ନଲେଜ ରହିଥିବା ଦରକାର। ତେବେ ଦେଖନ୍ତୁ, ସେହି କମ୍ପ୍ୟୁଟର ଆପ୍ଲିକେସନ୍ର ଡିଟେଲ୍ସ ଯେଉଁ 100 ମାର୍କ ରହୁଛି, ପ୍ରଥମେ ରହିବ ଆପଣଙ୍କର ଥିଓରି ରହୁଛି, 50 ମାର୍କ ରହିବ ଆଣ୍ଡ ସେକେଣ୍ଡରେ ରହୁଛି ସ୍କିଲ୍ ଟେଷ୍ଟ ମଧ୍ୟ ରହିବ, 50 ମାର୍କ ରହିବ। ଟୋଟାଲ୍ ଉପରେ 100 ମାର୍କ ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ଆଟେଣ୍ଡ କରିବା ପାଇଁ ପଡ଼ିବ ଏବଂ ଶେଷରେ ରହିବ ଆପଣଙ୍କର ଭାଇବା ଟେଷ୍ଟ ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ତରଫରୁ ASO, assistant section officer details information. ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଗଲା ପରେ ଆପଣ step by step details information ନିଜେ ମଧ୍ୟ ପଢ଼ିପାରିବେ ଆଣ୍ଡ ଶେଷରେ PDFଟାକୁ ମଧ୍ୟ ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ଡିଟେଲ୍ସ ଚେକ୍ କରନ୍ତୁ, କ'ଣ ସବୁ ଡିଟେଲ୍ସ ମେନସନ୍ କରାଯାଇଛି, ଡିଟେଲ୍ସ ପଢ଼ନ୍ତୁ, ତାପରେ ଯାଇ ଏହାକୁ ଆବେଦନ କରନ୍ତୁ, ଯାହାକି ଅନଲାଇନ୍ ଆପ୍ଲାଏ ରହୁଛି। 18 ଫେବୃଆରୀ 2021ରେ ଅନଲାଇନ୍ ମଧ୍ୟ ଷ୍ଟାର୍ଟ ହେଉଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଏହି ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ଅଧିକ ଇନଫର୍ମେସନ୍ ପାଇପାରିବେ। PDFଟାକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।